40 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭାଗ ଚାଷୀଙ୍କ ପାଇଁ ହାଇକୋର୍ଟରେ ଲଢ଼ିବେ ସାଂସଦ ଅମର ପଟ୍ଟନାୟକ। ନାମମାତ୍ର ଚାଷୀ ଭାବେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା, କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଅର୍ଥରାଶି ମିଳୁଥିବା ବେଳେ ଅନ୍ୟ ସମସ୍ତ ଇନପୁଟ୍ ସବସିଡି ବି ମିଳୁଛି। କିନ୍ତୁ ଧାନ କିଣା ବାବଦକୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡି ଦେଉଛନ୍ତି ବୋଲି କହୁଛନ୍ତି ସରକାର। ହେଲେ ସେଥିରୁ ଆମକୁ କାହିଁକି ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ। ତେବେ ସରକାର ବାଛ ବିଚାର କରୁଥିବାରୁ ହକ୍ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ। ରାଜ୍ୟର ପ୍ରାୟ 40 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପକ୍ଷରୁ ସେମାନଙ୍କ ଅଧିକାର ପାଇଁ ହାଇକୋର୍ଟରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଅମର ପଟ୍ଟନାୟକ।
କାଳିଆ ପାଉଛୁ, ପ୍ରଧାନମନ୍ତ୍ରୀ ପାଉଛୁ, ଅନ୍ୟ ସବସିଡ଼ି ପାଉଛୁ, ଡେମୋ ପାଉଛୁ, କିନ୍ତୁ ଆମର ଧାନ ବିକ୍ରି ପାଇଁକି ଆମ ପାଖରେ ନାହିଁ ଭାଗ ଚାଷୀ। ସେଥିପାଇଁକି ଆମେ ଯେଉଁ ଇନକ୍ଲୁଡ଼ ପଇସାଟା ଆମକୁ ମିଳିବ। ମଧ୍ୟମ ବ୍ୟବସାୟୀ ସବୁ ହଡ଼ପ କରୁଛନ୍ତି। ଅଦାଲତକୁ ଯାଇସାରିଲୁଣୁ, ମାନି ନେଇଛୁ, ଆମେ ଆଗତ ଦିନରେ ଲଢ଼ିବୁ।
ଆମେ କାଳିଆ ଯୋଜନା ପାଉଛୁ ଆଉ ଆମେ ଭାଗ ଚାଷୀ, ଆମେ ସବୁ ସବସିଡ଼ି ପାଉଛୁ, କିନ୍ତୁ ଆମେ ଏ ଯେଉଁ ସବସିଡ଼ି ଧାନ ବଢ଼ା ପଇସା ଆମେ ପାଉନୁ। ତେଣୁ ଆମେ ସେଥିପାଇଁ ଆମେ କୋର୍ଟକୁ ଯିବୁ। ଆମେ ନିଶ୍ଚିତ ଭାବରେ କିନ୍ତୁ ପାଇବା ପାଇଁ ହକଦାର, କିନ୍ତୁ ଆମକୁ ଦିଆଯାଉ ନାହିଁ।
କିନ୍ତୁ ସେଇ 40 ଲକ୍ଷ ଯେଉଁମାନେ ଅଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ, ଯେଉଁମାନେ ଅଛନ୍ତି ଭାଗ ଚାଷୀ, ସେମାନଙ୍କୁ କିଭଳି ଭାବରେ ଏଇ ଯେଉଁ 800 ଟଙ୍କା ସରକାର ଦେଉଛନ୍ତି ସମୃଦ୍ଧ ଯୋଜନାରେ, କେବଳ ସେଥିରେ ଲାଭବାନ ହେଉଛନ୍ତି ଯେଉଁମାନଙ୍କ ପାଖରେ ବେଶୀ ପ୍ରଡକ୍ସନ୍ ଅଛି। ଏଇମାନେ ଯେଉଁମାନେ ଆକ୍ଚୁଆଲି କଷ୍ଟ କରିକି ଚାଷ କରୁଛନ୍ତି ସେମାନଙ୍କୁ ମିଳୁନି। ତ ସେମାନଙ୍କ ପାଖରେ ନିଜ ତାଙ୍କର ସେଇଟା ଯେଉଁ ପ୍ରାପ୍ୟଟା, ଏଇଟା ନ୍ୟାଯ୍ୟ ପ୍ରାପ୍ୟ। ଗୋଟେ 2 ଦିନ ଭିତରେ ଆମେ ହାଇକୋର୍ଟରେ PIL file କରିବୁ ଆଉ ଦେଖିବୁ। ଆମେ ଆଶା କରିବୁ କି ହାଇକୋର୍ଟ ଏଥିରେ ଇଣ୍ଟରଭିନ୍ କରିବେ, ସରକାରଙ୍କୁ ଡାଇରେକ୍ସନ୍ ଦେବେ କି ଆଉ ଯେଉଁ ଆମର ବାକି 40 ଲକ୍ଷ ଚାଷୀ ହାରାହାରି ରହିଗଲେ ସେମାନଙ୍କୁ ମଧ୍ୟ 800 ଟଙ୍କା।